17ଟି ଚୋରା ମୋଟରସାଇକେଲ ଉଦ୍ଧାର କରିବା ସହ 7 ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ଗାଇସିଲେଟ୍ ତାଲପାଲିର ଧନଞ୍ଜୟ ସାହୁ ଓ ମହାଦେବ କର୍ଣ୍ଣଲ, କଟାବାହାଲର କୁଶ ନାଗ, ଗାଇସିଲେଟ୍ ଖୁଣ୍ଟପାଲିର ଦୁର୍ଯ୍ୟୋଧନ ବଢ଼େଇ, ଜନକେଡ଼ାର ଲକ୍ଷ୍ମଣ ମଲ୍ଲିକ ଓ ମହେଶ ସାହୁ ଏବଂ ବଲାଙ୍ଗୀର ଜିଲ୍ଲା ନୂଆଗାଁର ମାୟା ତରିଆ ବୋଲି ପୁଲିସ ସୂଚନା ଦେଇଛି। ପଦ୍ମପୁର ପୋଲିସ ପକ୍ଷରୁ ଯାଞ୍ଚ ଚାଲିଥିବା ସମୟରେ ଦୁଇ ଜଣ ଯୁବକ ଚାବି ନଥିବା ମୋଟରସାଇକେଲରେ ଯାଉଥିବା ଦେଖିବାକୁ ପାଇଥିଲେ। ସେମାନଙ୍କୁ ପଚରାଉଚରା କରିବା ପରେ ଗାଡ଼ି ଚୋରି ର୍ୟାକେଟ୍ର ପର୍ଦାଫାଶ ହୋଇଥିଲା ଏବଂ 7 ଜଣଙ୍କୁ ଗିରଫ କରାଯିବା ସହ 17ଟି ଚୋରି ମୋଟରସାଇକେଲ ଜବତ ହୋଇଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି।
ତାରିଖ ସନ୍ଧ୍ୟା ବେଳେ ଗୋଟେ ରୁଟିନ୍ ଚେକିଂ ଚାଲିଥିଲା। ଗୋଟେ ବାଇକ୍ର ସସ୍ପିସିୟସ୍ ମୁଭମେଣ୍ଟ ପରେ ତାଙ୍କୁ ଚେକ୍ କରିଲେ SI Suresh Kumar Nayak. ତାପରେ ଜାଣିଲେ କି ସେ ବାଇକ୍ ଟେମ୍ପର୍ଡ ଥିଲା, ଡକ୍ୟୁମେଣ୍ଟ କିଛି ଥିଲା ନାହିଁ। ଦୁଇଟା ଜଣକୁ ଧରା ପଡ଼ିଲେ। ତାପରେ ଡ୍ୟୁରିଂ ଫର୍ଦର ଭେରିଫିକେସନ୍ पता चला कि अलग अलग जगह पे ऐसी चोरी की बाइक्स की खबर मिली। ଗୋଟେ ସ୍ପେଶାଲ ଟିମ୍ର ଗଠନ କଲା ପରେ ସେମାନେ ଅଲଗା ଅଲଗା ଜାଗାରେ ରେଡ୍ କରିଲେ और in total 17 bikes were recovered. In total, 7 accused persons have been arrested by our special team. ଏବେ ଫର୍ଦର ତଦନ୍ତ ଚାଲିଛି। ଭେରିଫିକେସନ୍ ପରେ और ବି କିଛି କିଛି ଖବର ମିଳିବ ତ ସେମିତି और ଫର୍ଦର ଆକ୍ସନ୍ ନିଆଯିବ।